ହେ ଅଧିପତି ରକ୍ତାଞ୍ଚଳ, ମୁଁ ଆମ ସମସ୍ୟାର ସମାଧାନ ପାଇଯାଇଛି। ଆମେ ଯଦି ସେ ଶିଶୁ ଦୁର୍ଗାକୁ ହତ୍ୟା କରିଦେବା, ତାହେଲେ ଆପଣ ଏ ସାରା ପୃଥିବୀ ଆଉ ମଣିଷ ସମାଜ ଉପରେ ଜୟଲାଭ କରିପାରିବେ। କିନ୍ତୁ
ତୁ କି ପ୍ରସ୍ତାବ ଦେବାକୁ ଚାହୁଁଛୁ, ମତେ ଶୀଘ୍ର କହ।
ଆପଣ ଟିକେ ଭାବନ୍ତୁ ପ୍ରଭୁ, କେବଳ ପୃଥିବୀ ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ, ଆକାଶ, ନକ୍ଷତ୍ର ସବୁ ଜାଗାରେ ଆପଣ ଆଧିପତ୍ୟ ବିସ୍ତାର କରିବେ। ଦେବାଦେବୀ ମାନେ ଆପଣଙ୍କ ନିୟନ୍ତ୍ରଣରେ ରହିବେ। ତ କେମିତି ହୁଅନ୍ତା?
ମୁଁ ତାହା ହିଁ ଚାହେଁ ମର୍ତ୍ତେଶ୍ୱର। ତେବେ ତାହା କେମିତି ସମ୍ଭବ?
ସେ ଶିଶୁ ଦୁର୍ଗା ହିଁ ଆପଣଙ୍କର ଏକମାତ୍ର ସମାଧାନ ପ୍ରଭୁ।
ଶିଶୁ ଦୁର୍ଗା ହେଲେ କେମିତି?
ତାନ୍ତ୍ରିକ ଗ୍ରନ୍ଥ ଅନୁଯାୟୀ ଆମେ ଯଦି ପ୍ରବର୍ତ୍ତେଇ ପାରିବା ଯେ ଶିଶୁ ଦୁର୍ଗା ତା ନିଜ ଜୀବନକୁ ବଳିଦାନ ଦେବ ଆପଣଙ୍କ ପାଇଁ, ତାହେଲେ ଆପଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ନିୟନ୍ତ୍ରଣ ପାଇପାରିବେ।
ଆରେ ବାহ, ଇଏ ତ ଅତି କୌତୂହଳଜନକ କଥା। ମୁଁ ତ ଏ ବିଷୟରେ କେବେ ଭାବି ବି ନଥିଲି। କହ କହ, ଏ ବିଷୟରେ ତୁ ମତେ ଆଉ ଥରେ କହ।
ଆମେ ଏମିତି ଏକ ସୁଯୋଗକୁ ହାତଛଡ଼ା କରିପାରିବାନି ପ୍ରଭୁ। ଆମେ ସେ ଶିଶୁ ଦୁର୍ଗାକୁ ପ୍ରବର୍ତ୍ତାଇବା ଯେ ସେ ତା ଜୀବନ କେବଳ ଆପଣଙ୍କ ପାଇଁ ବଳିଦାନ ଦେବ, ଅଧିପତି ରକ୍ତାଞ୍ଚଳଙ୍କ ପାଇଁ, କେବଳ ରକ୍ତାଞ୍ଚଳଙ୍କ ପାଇଁ।
କଣ ତୁ କହୁଛୁ? ଆମେ ଏହା କେମିତି ସମ୍ଭବ କରିପାରିବା? ସେ କାହିଁକି ତାଙ୍କ ଜୀବନ ବଳିଦାନ ଦେବେ?
ବଳିଦାନ ଦେବେ ଅଧୀଶ୍ୱର ରକ୍ତାଞ୍ଚଳ, ଅବଶ୍ୟ ବଳିଦାନ ଦେବେ, କିନ୍ତୁ ଏହା ସମ୍ଭବ ହେଇପାରିବ କେବଳ ମହାକାଳ ଅମାବାସ୍ୟା ଦିନ। ଆଉ ପ୍ରଭୁ, ମହାକାଳ ଅମାବାସ୍ୟା 18 ବର୍ଷ ପରେ ପଡ଼ିବ।
ଚମତ୍କାର, ଅତି ଚମତ୍କାର। ମୁଁ ଯଦି ଏ ସମଗ୍ର ପୃଥିବୀ, ବିସ୍ତୀର୍ଣ୍ଣ ଆକାଶ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୋ ନିୟନ୍ତ୍ରଣକୁ ଆଣିପାରିବି ଏବଂ ସମସ୍ତ ଦେବାଦେବୀଙ୍କୁ ଯଦି ମୋ ପାଦ ତଳେ କୃତଦାସ କରିପାରିବି, ତାହେଲେ ମୁଁ 18 ବର୍ଷ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛି।
ସେମିତି ହିଁ ଘଟିବ ପ୍ରଭୁ, ସେମିତି ହିଁ ଘଟିବ। ଆପଣ କେବଳ ମୋ ଉପରେ ଭରସା ରଖିଥାନ୍ତୁ।
ମୁଁ ଚିନ୍ତା କରୁଛି ଯେ ତୋ ଉପରେ ଭରସା ରଖିବାଟା ଉଚିତ ହବ। ତା ମାନେ 18 ବର୍ଷ ପରେ ମୁଁ ମହାବଳିଆନ ଅଧୀଶ୍ୱର ହେଇଯିବି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର ହେଇଯିବି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଏକ ଛତ୍ରପତି ତ୍ରିପୁରାସୁର ହେଇଯିବି ମୁଁ।
ତାହା ହିଁ ହବ ପ୍ରଭୁ, ତାହା ହିଁ ହବ। କିନ୍ତୁ ଆମକୁ ଏଇ 18 ବର୍ଷ ସେ ଶିଶୁ ଦୁର୍ଗା ଉପରେ କଡ଼ା ନଜର ରଖିବା ପାଇଁ ପଡ଼ିବ।
ତୁ ତାହା ହିଁ କର ମର୍ତ୍ତେଶ୍ୱର। 18 ବର୍ଷ ପରେ ତୁ ଯଦି ତୋ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲେଇ ପାରିବୁ ଏବଂ ସେ ଝିଅକୁ ତା ଜୀବନ ବଳିଦାନ ଦେବା ପାଇଁ ଯଦି ପ୍ରବର୍ତ୍ତାଇ ଦେଇପାରିବୁ, ମୁଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ହେଲେ ବି ତୁ ମୋର ସେନାଧ୍ୟକ୍ଷ ହେଇ ରହିବୁ।
ଜୟ ହୋ ରକ୍ତାଞ୍ଚଳଙ୍କର, ଜୟ ହୋ। ସେ ତା ଜୀବନକୁ ପ୍ରେମ ପାଇଁ ବଳିଦାନ ଦେବ ପ୍ରଭୁ, ଏମିତି ଏକ ପ୍ରେମ ଯୋଉଟାକି ତା ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ କରିଦେବ।